ଶୁଭ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ଦେଉଛନ୍ତି ସାଧବ ପୁଅମାନଙ୍କୁ। ये साधव जो विभिन्न राष्ट्र जाएंगे उड़ीसा का नाम रोशन करने के लिए, ये हमारा इतिहास है और भविष्य भी हो सकता है। आज के इस शुभ अवसर पर हम यही कोशिश करेंगे कि हमारे युवाओं के बीच ये कहानियाँ पहुँचें कि हमारे पूर्वज कितने स्वाभिमानी थे और नौवाणिज्य में क्या कौशल हुआ करता था उस समय का, जिससे आज भी हम सीख सकते हैं। They say Odisha had the finest timbers back then, and the craftsmanship of Odishan boatmen was so good that the boats had such aerodynamic features that it would survive a sea storm or heavy rain and work just fine year after year. ସେ ସମୟର ନୌକା ତିଆରି କଳା ଆଜି ମଧ୍ୟ ପ୍ରଶଂସିତ ହୁଏ ଇତିହାସର ପୃଷ୍ଠାରେ କି ଓଡ଼ିଶାର ବୋଇତ ସାତ ଦରିଆ ପାରି ଗ୍ରୀସ୍, ରୋମ୍ ପହଞ୍ଚି ପାରୁଥିଲା ସାମୁଦ୍ରିକ ଝଡ଼କୁ ନ ଡରି। ସେ ଆମ ରାଜ୍ୟର ଇତିହାସ, ଯେଉଁ ଇତିହାସକୁ ଆମକୁ ମନେ ପକାଇ ଦିଏ କାର୍ତ୍ତିକ ପୂର୍ଣ୍ଣିମାର ଏ ବିଶେଷ ଅବସର, ଯେତେବେଳେ ଆମେ ଛୋଟିଆ ଡଙ୍ଗାଟିଏ ଭସେଇ ଆମର ସେଇ ନୌବାଣିଜ୍ୟର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମଞ୍ଚକୁ ଆଗମନ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାରାଦୀପ ପୋର୍ଟ ଅଥରିଟିର 15ତମ ବୋଇତ ବନ୍ଦାଣ ଉତ୍ସବକୁ, ଯାହାର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ବିଶେଷ ଅତିଥି ଭାବରେ ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ